ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ବୁଝିବା ଯୀଶୁ କେବେରୁ ଜନ୍ମ ହୋଇ ରହିଅଛନ୍ତି ତାହା ବିଷୟରେ ଆମେମାନେ ଜାଣିବା। ଦେଖ, ଅନେକ ଭାଇ ଭଉଣୀମାନେ ଜାଣିନାହାନ୍ତି ଯୀଶୁ କେବେରୁ ଜନ୍ମ ହୋଇଅଛନ୍ତି ଆଉ ଜନ୍ମ ଦିବସ ପାଳନ କରନ୍ତି। ଆଜି ଆମେ ଜାଣିପାରିବା ଯୀଶୁ କେବେରୁ ଜନ୍ମ ହୋଇ ରହିଅଛନ୍ତି। ହାଲେଲୁୟା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, କାହିଁକି ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ବାକ୍ୟ ଶୁଣିବା ପାଇଁ ରହିଅଛନ୍ତି। ବାକ୍ୟରେ ଯେପରିକି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ ଚ୍ୟାନେଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାହେଲେ ଉତ୍ତମ ଉତ୍ତମ ଫଳ ପାଇପାରିବେ, ନଚେତ ଉତ୍ତମ ଫଳ ପାଇପାରିବେ ନାହିଁ। ସେଥିପାଇଁ ଆସନ୍ତୁ ଡେରି ନକରି ବାକ୍ୟ ଉପରକୁ ଯିବା। ହିତୋପଦେଶ 8 ପୁସ୍ତକ, ଯାହାକି ହିତୋପଦେଶ 8 ପର୍ବ 24 ପଦରେ ଲେଖାଯାଇଅଛି, ସେ ସ୍ଥାନରେ ଆସନ୍ତୁ ଆମେମାନେ ପଢ଼ିବା। ବାରିଧି ସଖଳ ନଥିବା ସମୟରେ, ନିର୍ଜର ସଖଳ ଜଳପୂର୍ଣ୍ଣ ନଥିବା ସମୟରେ ମୁଁ ଜନ୍ମି ଅଛି। ଦେଖ କଣ କହୁଛନ୍ତି, ବାରିଧି ସକଳ ନଥିବା ସମୟରେ ଆଉ ନିର୍ଜର ସଖଳ ଜଳପୂର୍ଣ୍ଣ ନଥିବା ସମୟରେ ମୁଁ ଜନ୍ମିଅଛି ବୋଲି ଏ ସ୍ଥାନରେ କହୁଛନ୍ତି। ହାଲେଲୁୟା। ସେଥିପାଇଁ ଭାଇ ଓ ଭଉଣୀମାନେ, ପ୍ରଭୁ ଯେ ଏ ବାରିଧି ସକଳ ଏ ପୃଥିବୀର କିଛି ନଥିଲା, ସେ ସମୟରେ ହିଁ ପ୍ରଭୁ ଜନ୍ମ ହୋଇ ଅଛନ୍ତି। ସେଥିପାଇଁ ଆଉ ଯଦି 25ରେ ପଢିବା, ସେଠି ଲେଖାଯାଇଅଛି, ପୁଣି ପର୍ବତଗଣ ଓ ଉପପର୍ବତଗଣ ସ୍ଥାପିତ ହେବା ପୂର୍ବରେ ମୁଁ ଜନ୍ମ ପାଇଅଛି। କଣ ଲେଖାଗଲା ଏଠି? ପୁଣି ପର୍ବତଗଣ, ପର୍ବତଗଣ ମାନେ କଣ? ପାହାଡ଼, ବଡ଼ ବଡ଼ ପାହାଡ଼ ଯାକ, ଓ ଉପପର୍ବତଗଣ ମାନେ ପାହାଡ଼ଠୁ ଆଉ ବଡ଼ ବଡ଼ ପାହାଡ଼ ସ୍ଥାପିତ ହେବା ପୂର୍ବରେ ମୁଁ ଜନ୍ମି ପାଇଅଛି। ହାଲେଲୁୟା। ଦେଖ, ଏ ପାହାଡ଼ରୁ ବଡ଼ ବଡ଼ ପାହାଡ଼ ସ୍ଥାପିତ ହେବା ପୂର୍ବରୁ ହିଁ ପ୍ରଭୁ ଜନ୍ମି ହେଇ ଅଛନ୍ତି ବା ଜନ୍ମ ହେଇ ଅଛନ୍ତି। ଦେଖ ଭାଇ ଓ ଭଉଣୀମାନେ, ଯଦି ଆମେମାନେ ସେହି ଉପରକୁ 23 ପଢ଼ିବା, ସେ ସ୍ଥାନରେ ଲେଖାଯାଇଅଛି, ଅନାଦି କାଳରୁ ଅବା ଆଦ୍ୟ କାଳଠାରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ଦେଖ କଣ କହିଲେ, ଅନାଦି କାଳରୁ, ଅନାଦି କାଳ ମାନେ ବହୁ କାଳରୁ ହେଲା, ବହୁ କାଳରୁ ଅବା ଆଦ୍ୟ କାଳ ଠାରୁ କଣ ହେଇଛି, ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ମାନେ ଏ ପୃଥିବୀ ମୂଳ ମାନେ ପାଷ୍ଟରୁ କରିବା ପୂର୍ବରୁ ହିଁ ସେ ମାନେ ଏହି ଜାଗାରେ ରହିଅଛନ୍ତି ପୃଥିବୀରେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଭାଇ ଓ ଭଉଣୀମାନେ, ଆମେମାନେ ସେହି ପ୍ରଭୁଙ୍କୁ ପ୍ରଶଂସା ଗୌରବ କରିବା। ଦେଖ, ପ୍ରଭୁ କିଏ? ବଡ଼ ପ୍ରଭୁ ଯୀଶୁ ପ୍ରଭୁ। ହାଲେଲୁୟା। କାହିଁକି ଆମର ଏହି ପବିତ୍ର ବାଇବଲ ଶିକ୍ଷା ଦେଉଛି କି ଯେ ଅନାଦି କାଳରୁ ଏ ପୃଥିବୀ ସୃଷ୍ଟି ନ ହେବା ପୂର୍ବରୁ ସେ ଜନ୍ମ ହୋଇ ଅଛନ୍ତି। ହାଲେଲୁୟା। ଦେଖନ୍ତୁ, ଯଦି ଆମେ ଆଦି ପୁସ୍ତକ 1ର 2 ପର୍ବରେ ଦେଖିବା, ସେ ସ୍ଥାନରେ ବି ଲେଖାଯାଇଅଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। କଣ ଥିଲା? ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଦେଖ କଣ ଥିଲା? ପୃଥିବୀ ନିର୍ଜନ ଥିଲା, କିଛି ହିଁ ନଥିଲା ସେ ସମୟରେ ହେଲା, ଆଉ ଶୂନ୍ୟ ଥିଲା ମାନେ କିଛି ହିଁ ନଥିଲା, ଜିରୋ ଥିଲା। କଣ ଥିଲା? ଜିରୋ। ଏ ପୃଥିବୀ ପୁରା ଜିରୋ ଥିଲା।
ସେଥିପାଇଁ ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। କଣ ଥିଲା? ଜଳ ଉପରେ ଖାଲି ଜଳ ହିଁ ଜଳ ଥିଲା। ସେ ଜଳ ଉପରେ କଣ ଥିଲା? ଅନ୍ଧକାର ଥିଲା। ଦେଖ ଭଲ କରି ବାକ୍ୟ, ଜଳ ଉପରେ କଣ ଥିଲା? ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଦେଖ, ସେହି ଜଳ ଉପରେ କଣ ଥିଲା? ଅନ୍ଧକାର ଥିଲା। ଆଉ ପୁଣି ପରମେଶ୍ୱରଙ୍କର ଆତ୍ମା ବି ସେ ଉପରେ ପୂର୍ଣ୍ଣ ହେଇକରି ଥିଲା, ମାନେ ଭର୍ତ୍ତି ହେଇକରି ଥିଲା। ମାନେ ଅନ୍ଧକାର ବି ଥିଲା ଆଉ ପରମେଶ୍ୱରଙ୍କର ଆତ୍ମା ବି ଥିଲା। ସେଥିପାଇଁ ପୂର୍ବରୁ ହିଁ ପରମେଶ୍ୱର ରହିଅଛନ୍ତି। 27ରେ, ଯେଉଁ ସମୟରେ ସେ ଆକାଶ ମଣ୍ଡଳ ସ୍ଥାପନ କଲେ, ସେ ସମୟରେ ମୁଁ ସେଠାରେ ଥିଲି। ହାଲେଲୁୟା। କେବେ ଥିଲେ? ଯେଉଁ ସମୟରେ ଆକାଶ ମଣ୍ଡଳ ସୃଷ୍ଟି ହେଉଥିଲା, ସେ ସମୟରେ ବି ସେ ଥିଲେ। ଦେଖ, ପରମେଶ୍ୱର ବା ପ୍ରଭୁ ଯୀଶୁ ଏ ଜଗତ ସୃଷ୍ଟି ନ ହେବା ପୂର୍ବରୁ ସେ ଆଗରେ ହିଁ ସ୍ଥାପିତ ହୋଇକରି ରହିଅଛନ୍ତି। ଯଦି ଆମେ ସେଇ 23 ପଦରେ, ଯାହାକି ହିତୋପଦେଶ 18:23ରେ ଯଦି ଆମେ ପଢ଼ିଲେ ଆମେ ଜାଣିବାକୁ ପାଉଛୁ। ଭାଇ ଓ ଭଉଣୀମାନେ, ସେଥିପାଇଁ ସେହି ପରମେଶ୍ୱରଙ୍କ ବାକ୍ୟକୁ ଆମେମାନେ ଶୁଣିବାର ଅଛି। ସେହି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ, ସେହି ପରମେଶ୍ୱରଙ୍କ ପଥରେ ଆମେମାନେ ଚାଲିବା ଉଚିତ। ହାଲେଲୁୟା। କାହିଁକି ସେ ହିତୋପଦେଶ 18:32 ଯଦି ଆମେ ପଢିବା, ସେଇ ସ୍ଥାନରେ ଲେଖାଯାଇଛି, ଏଥି ନିମନ୍ତେ ହେ ମୋହର ପୁତ୍ରମାନେ, ମୋହର ବାକ୍ୟ ଶୁଣ, ଯେହେତୁ ଯେଉଁମାନେ ମୋହର ପଥ ଧରନ୍ତି ସେମାନେ ଧନ୍ୟ। ହାଲେଲୁୟା। ଏ ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ, ଯେଉଁ କି ଏ ପୃଥିବୀରେ ଯାହା ସୃଷ୍ଟି ହେଇନଥିଲା, ଯେ ଆଗରେ ପ୍ରଥମେ ସେ ଜନ୍ମ ହେଇ ଅଛନ୍ତି ବା ସ୍ଥାପିତ ହୋଇ ଅଛନ୍ତି, ସେ ପରମେଶ୍ୱରଙ୍କୁ ଯଦି ଆମେମାନେ ବିଶ୍ୱାସ କରିବା, ସେଇ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଶୁଣିବା ଆଉ ସେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଚାଲିବା, ତାହେଲେ ସେଇ ଲୋକମାନେ କଣ ହେବେ? ଧନ୍ୟ ହେବେ। ସେଥିପାଇଁ ଏହି ବାକ୍ୟ ଆପଣମାନଙ୍କ ଜୀବନକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏହି ପ୍ରକାର ବାକ୍ୟ ଦେଇଛନ୍ତି, ଏହି ପ୍ରକାର ବାକ୍ୟ ଦେଇ ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରିଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏହି ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ମଙ୍ଗଳ ସମସ୍ତଙ୍କୁ।